ଯାହା ବନ ବିଭାଗର ଖବର ଅନୁସାରେ ଆମର ଜିନ୍ନତ ଏବେ ଝାଡ଼ଖଣ୍ଡର ଜଙ୍ଗଲରେ ଅଛି, ଯେଉଁଟାକି ଆମେ ଚାହୁଁଛେ ଏଠି ଶିମିଳିପାଳକୁ ଫେରାଇ ଆଣିବା ପାଇଁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲୋଜ୍ ମନିଟରିଂ କରୁଛି, ନିଘା ରଖୁଛି ତାକୁ ଟ୍ରାଙ୍କୁଲାଇଜ କରିକି। କିନ୍ତୁ ଟ୍ରାଙ୍କୁଲାଇଜ ତ ସହଜ କଥା ନୁହଁ, ତାକୁ ଟ୍ରାଙ୍କୁଲାଇଜ କରିବାଟା ବହୁତ କଠିନ ପାଠ। ତ ସେ କୌଣସି ଖାଦ୍ୟ ବି ଖାଉନାହିଁ, ନ ଖାଇବା ଯୋଗୁଁ ସେ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଯଦି ସେମିତି ଆଗ ତାକୁ ଟ୍ରାଙ୍କୁଲାଇଜ କରିକି ନେଇ ଆସିବା ପାଇଁ ବିଭାଗ ଆଗକୁ ଯାଉଛି।
ଆମେ କହିପାରିବା କି ଖୁବ୍ ଶୀଘ୍ର ଜିନ୍ନତକୁ ଅଣାଯିବ ଓଡ଼ିଶା ଅଣାଯିବ?
ଚେଷ୍ଟା ଚଲାଇଛନ୍ତି। ଆମର ବନ ବିଭାଗ ସେଠି ଏବେ ଅଛନ୍ତି, ତାଙ୍କର ମୁଭମେଣ୍ଟଟାକୁ ୱାଚ୍ କରୁଛନ୍ତି, କୁଆଡ଼େ ଯିବେ, କେମିତି କ'ଣ କରୁଛି ବୋଲି, କ'ଣ ଖାଉଛି ନ ଖାଉଛି, ସେ ଦିଗରେ ଆମର ବନ ବିଭାଗ ଡିପ୍ଲଏଡ଼ କରାହେଇଛି, ସେ ଅନୁଧ୍ୟାନ କରୁଛନ୍ତି।